ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବିଛା ଲଗ୍ନ ବା ବିଛା ରାଶି ଯେଉଁମାନଙ୍କର ଅଛି, ସେମାନେ ତାଙ୍କର ଧନ ଭାବକୁ ବୃଦ୍ଧି କରିବା ପାଇଁ କ'ଣ କରିବେ। ବିଛା ଲଗ୍ନ ବା ବିଛା ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ଦୁଇଟି ଭାବ, ଗୋଟେ ହେଉଛି କନ୍ୟା ଧନ ଭାବ, ଆଉ ଏକ ହେଉଛି ଧନୁ ଧନ ଭାବ। ଧନୁ ରାଶି ହେଉଛି ତାଙ୍କର ସ୍ୱ ଅର୍ଜିତ ଧନର ଭାବ ଏବଂ ତା ସହିତ ଏକାଦଶ ଭାବ ଯେଉଁ ରହିଲା ବୁଧଙ୍କର କନ୍ୟା ରାଶି, ସେ ହେଉଛି ତାଙ୍କର ଲାଭ କ୍ଷେତ୍ର। ଆମକୁ ଲାଇଫରେ ସବୁବେଳେ ଆମର ଲାଭଟା ହେଉଛି ସେକେଣ୍ଡ ପାର୍ଟରେ ରଖିବା, ଆମର ନିଜର ଇନକମ୍ ସୋର୍ସଟାକୁ କେମିତି ଷ୍ଟ୍ରଙ୍ଗ କରିବା ଆମେ ତାର ଉପାୟ କରିବା। ଧନୁ ରାଶି କେମିତି? ଧନୁ ତୀର ଆପଣ କ'ଣ କରିବେ? ଧନୁ ମାନେ ଧନୁ ରାଶିର ପିକ୍ଚର କ'ଣ? ରାଶିର ପିକ୍ଚର ସାଇନ୍ ତୀର। କନ୍ୟା ହେଉଛି ଗୋଟେ ଝିଅଟିଏ। ଆପଣ ନେଟ୍ରୁ ଡାଉନଲୋଡ଼ କରିପାରିବେ। ଦୁଇଟି ଫଟୋ ଆଣିବେ। ଆପଣ ଭାବିବେ ଏ କାଗଜ ଫଟୋରେ କ'ଣ ଅଛି? କାଗଜ ଫଟୋଟା କ'ଣ? କୌଣସି ବି ଜିନିଷ ମନୁଷ୍ୟକୁ ଛାଡ଼ିଦେଲେ ସବୁ ନିର୍ଜୀବ। ଜୀବନ କେଉଁଟା ଅଛି? କେବଳ ମଣିଷକୁ ଛାଡ଼ିଦେଲେ। ଆମେ ଯେଉଁଟା ଧାରଣ କରନ୍ତି ସେ କ'ଣ କଥା କହୁଛି? ଆମେ ଯେଉଁ ଜୁଏଲାରୀ ପିନ୍ଧୁଛନ୍ତି ସେ କ'ଣ କଥା କହୁଛି? ଆମେ ଭଗବାନଙ୍କର ଫଟୋକୁ ତ ରଖି ପୂଜା କରୁଛନ୍ତି ନା, ଆମେ କ'ଣ ଭଗବାନଙ୍କୁ ଦେଖିଛନ୍ତି କେବେ? ତାଙ୍କୁ ଦୃଶ୍ୟ ମାନେ ହେଇଛନ୍ତି ସେ ଆମକୁ? ଆମେ ତାଙ୍କର ସ୍ୱରୂପକୁ ପୂଜା କରୁଛନ୍ତି। ପିକ୍ଚର ଫଟୋରେ ବହୁତ ଏନର୍ଜି ଥାଏ। କେଉଁ ଏନର୍ଜି? ସେ ଧନର ଭାବର ଏନର୍ଜି ସେଇଟା। ଆମେ ତାକୁ କେଉଁ ଜାଗାରେ ରଖୁଛନ୍ତି? ଆମ ଧନ ଜାଗାରେ ରଖୁଛନ୍ତି। ସେଇଟା ହେଉଛି ଆମ ଧନର ଜାଗା, ଆମ ସ୍ୱ ଅର୍ଜିତ ଧନ ଧନୁରାଶି। ତେଣୁ ପିକ୍ଚର ଆଣିବେ, ଧନୁର ଆଣିବେ, କାହାର? କନ୍ୟାର, ଗୋଟେ ଝିଅର ପିକ୍ଚର ଆଣିବେ, ସୁନ୍ଦର ଝିଅ, ଡାଉନଲୋଡ଼ କରିଦେବେ ଯେଉଁଟା ଆସିବ। ପିକ୍ଚର ଆଣିଲେ କଲର୍ ଫଟୋ ଆଣିବେ। ଗୁରୁବାର ଦିନ 3 ଖଣ୍ଡ ହଳଦୀ ଆଣିବେ। 3 ଖଣ୍ଡ ହଳଦୀକୁ ହଳଦିଆ ଧଳା ସୂତାରେ କେଶର ଆଉ ହଳଦୀରେ କଲର୍ କରିଦେଲେ। କଲର୍ କରି ଏ 3 ଖଣ୍ଡ ହଳଦୀକୁ ଗଣ୍ଠି ବାନ୍ଧିଦେଲେ, ଗୋଟେ ମାଳା କରିଦେଲେ। 3 ଖଣ୍ଡ ହଳଦୀ ଆଣିବେ। କାହିଁକି? 3 ସଂଖ୍ୟା ବୃହସ୍ପତିଙ୍କର, ଧନୁରାଶି ହେଉଛି ବୃହସ୍ପତିଙ୍କର। 5ଟି ଗୁଜୁରାତି ଆଣିବେ। 5ଟି ଗୁଜୁରାତି ଆଣିଲେ ଆପଣ ଫଟୋକୁ ନୈଋତ୍ୟର କୋଣରେ ଟଙ୍କା ରଖିବାଟାର କହିଥିଲି ଆଗରୁ। ଐଶାନ୍ୟ କୋଣରେ, ବାୟୁ କୋଣରେ, ଅଗ୍ନି କୋଣରେ ରଖିବେନି, ଟଙ୍କା ଉଡ଼ିଯିବ, ଜଳରେ ଭାସିଯିବ, ଅଗ୍ନିରେ ଜଳିଗଲା ଭଳି ହେବ। ପୃଥ୍ୱୀ ତତ୍ତ୍ୱ ନୈଋତ୍ୟ କୋଣରେ ରଖିବେ। ଏ ଫଟୋ ଦୁଇଟି ଲଗେଇବେ, 3ଟି ହଳଦୀକୁ ଗଣ୍ଠି କରି ମାଳା ରଖିବେ, 5ଟି ଗୁଜୁରାତି ରଖିବେ। ଗୁରୁବାର ଦିନ ଏହାକୁ କରିବେ। ପଜିଟିଭ ଓରାର ସହିତ କହିବେ କି ବହୁତ ଧନ ଆସିବ। ଯେତେ ଆମେ ଖୁସିର ସହିତ ଏ କାର୍ଯ୍ୟ କରିବା, ସେ ଏନର୍ଜି ଆମକୁ ୟୁନିଭର୍ସ, ବ୍ରହ୍ମାଣ୍ଡ ଆମକୁ ସେଇ ଏନର୍ଜି ଦେବ, ଆମର ଟଙ୍କା ବଢ଼ିବ। ବିଶ୍ୱାସର ସହିତ କଲେ ହେବ। ଆଉ ଏ ଉପାୟକୁ ଆପଣ ପିକ୍ଚର ନେଇକି ବାୟୁ କୋଣରେ ଲଗେଇବେ, ଅଗ୍ନି କୋଣରେ ଲଗେଇବେ, ଐଶାନ୍ୟ କୋଣରେ ଲଗେଇଲେ କିଛି ରେଜଲ୍ଟ ଦେବନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।